ପାପ କରି ଜେଲ୍ ଗଲା ବାପ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ନିଜର ଜନମ କଲା ଝିକେ ଦୁଷ୍କର୍ମ ଆର୍ ଗର୍ଭବତୀ କରି ବାପା ସୋମବାର ଦିନ ପୋଲିସ ଦ୍ୱାରା ଗିରଫ ହେଇକରି ମଙ୍ଗଳବାର ଦିନ ଜେଲ୍ ଯିବା ଘଟଣାଟା ଅଞ୍ଚଳନେ ଚାଞ୍ଚଲ୍ୟ ଆର୍ ଚର୍ଚ୍ଚାର ବିଷୟ ପାଲଟିଛି। ବାପ ଝିର ଗୋଟେ ପବିତ୍ର ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଘଟଣା। ସଭ୍ୟ ସମାଜ ଇଟାକେ ନିନ୍ଦା କରବାର ସାଙ୍ଗେ ମନୁଷ ପଶୁଠାନୁ ବି ହୀନେଇ ଗଲା ବୋଲି କହୁଛନ୍। ଆମେ ମନୁଷ ଗୁଟେ ସଭ୍ୟ ସମାଜ କହିବାର ଲାଗି ଲାଜ ଲାଗୁଛି। ଇ ବାବଦେ ବେଲପଡ଼ା ପୁଲିସ କେସ୍ ନମ୍ବର 17/25, ଦଫା 64(2) ବିଏନ୍ଏସ୍ 6 ପୋକ୍ସୋ ଥି ଗୁଟେ ମାମଲା ରୁଜୁ କରି ପୀଡ଼ିତାକେ ଉଦ୍ଧାର କରି ସୁଧାର ଗୃହକେ ପଠେଇ ଦେଇଥିବାର ବେଲକେ ପିଶାଚ ବାପାକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛେ। ଜାମିନ ନାମଞ୍ଜୁର ହେବାରନୁ ଜେଲ୍ ହାଜତକେ ପଠେଇ ଦିଆଯାଇଛି। ତାଙ୍କର ଏନ୍ତା ବ୍ୟବହାର ଥି ଗାଁ ଲୋକେ ସନ୍ଦେହ କରି କରି ଘଟଣା ବିଷୟ ଥି ଜାନବାରକେ ପାଇଥିଲେ। ଏଟା ନେଇକରି ନାବାଳିକା ଝି ଗର୍ଭବତୀ ହେଇଥିବାର ଜାଣିକରି ଶିଶୁ ମଙ୍ଗଳ ଅଧିକାରୀ ସିଡିପିଓ କେ ଜଣାଇଥିଲେ। ବେଲପଡ଼ା ସିଡିପିଓ ବିଦ୍ୟୁତ ପ୍ରଭା ନାଗ ଥାନାନେ ଏତଲା ଦେବାର ପରେ ପୋଲିସ ସହାୟତା ନେ ଗର୍ଭବତୀ ନାବାଳିକାକେ ଉଦ୍ଧାର କରି ସୁଧାର ଗୃହ ବଲାଙ୍ଗୀରକେ ପଠାଇଥିବାର ବେଲକେ ପିଶାଚ ବାପାକେ କୋର୍ଟ ଚାଲାଣ କରାଯାଇଥିବାର ବେଲକେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।